ଧାନର ଅଭାବୀ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଶନିବାର ଦିବା 11 ଘଣ୍ଟା ସମୟରେ ବରଗଡ଼ ଡିଆର୍ସିଏସ୍ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସରୁନି ଚାଷୀଙ୍କ ଦୁଃଖ। ଆଉ ମାତ୍ର 6 ଦିନ ପରେ ବନ୍ଦ ହେବାକୁ ଯାଉଛି ଜିଲ୍ଲାରେ ଧାନ ମଣ୍ଡି। ଚଳିତ ବର୍ଷ ରବି ଋତୁ ପାଇଁ ଜିଲ୍ଲାର ପ୍ରାୟ 1,05,000 ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ସେଥିମଧ୍ୟରୁ ପ୍ରାୟ 5,000 ଜଣ ଚାଷୀଙ୍କ ଟୋକନ ଆସିନଥିବା ନେଇ ଚାଷୀ ଅଭିଯୋଗ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବହୁ ଚାଷୀଙ୍କୁ ଟୋକନ ମିଳିଛି, ତାହା ମଧ୍ୟ ଜମି ତୁଳନାରେ କମ୍ ଆସିଥିବା ଅଭିଯୋଗରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଣ୍ଡି ଅବସ୍ଥା ତ ନ କହିବା ଭଲ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପ୍ରାୟ 5 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ପଡ଼ି ରହିଛି। ଆଜି ଡିଆର୍ସିଏସ୍ ଅଫିସ ସମ୍ମୁଖରେ ଶହ ଶହ ଚାଷୀ ଧାରଣାରେ ବସି ରହିଛନ୍ତି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁରେଶ ନିଗାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଗତ ମେ 11 ତାରିଖନୁ ମଣ୍ଡି ଖୋଲା ହେଲାନ, ଆଉ 3 ଦିନ ପରେ ମଣ୍ଡିଟା ବନ୍ଦ ହେବା, ଯେନ୍ଟାକି ଟୋକନର ଅବ୍ୟବସ୍ଥା ମଣ୍ଡି ଖୋଲା ଦିନୁ ରହିଛେ, ଏବେ ବି ଟୋକନର ବ୍ୟବସ୍ଥା ଅଛି। 1,05,000 ଚାଷୀନୁ 4,500 ଚାଷୀଟା ଟୋକନ ବ୍ଲକ୍ ହେଇଯାଇଛେ, ଆର୍ 18,000 ଚାଷୀର ଟୋକନ କମ୍ କମ୍ ଆସିଛେ, ଯେନ୍ ଦ୍ୱାରା 18,000 ଚାଷୀ ଗ୍ରିଭାନ୍ସ ଦେଇଛନ୍। ତାର ଭିତରୁ କେତେଟା ଚାଷୀ ଆମର ଟୋକନ ଆସିଛେ, ଅଧିକାଂଶ ଚାଷୀର ଟୋକନ ନା ଆସି। ସେଥିର୍ଲାଗି ବୋଲି ଆଜି ଡିଆର୍ସିଏସ୍ ଅଫିସ୍ ଘେରାଉ କରାହେଇଛେ। ଏଇ ଜାଗାରେ ଯଦି କିଛି ସମାଧାନ ନା ହେଲେ ରାସ୍ତାକେ ଯିବାର୍ ଲାଗି ବାଧ୍ୟ ହେମୁ। ଏଇଟା ଆମେ ଜିଲ୍ଲା ପ୍ରଶାସନକେ ଚେତାବନୀ ଦେଉଛୁ।